ତ hello hi friends, welcome to back my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜି ଦିନର ଭିଡ଼ିଓଟି କିଭଳି ଭାବରେ କଟୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ, ସେୟାର ଯାହା ପାରିବେ କରିବେ। କିନ୍ତୁ ନେଗେଟିଭ୍ ଜିନିଷ କିଛି କରିବେନି, ପଜିଟିଭ୍ ଯାହା ପଜିଟିଭ୍ ମାଇଣ୍ଡ ନେଇ କରିବେ। ତ ଚାଲନ୍ତୁ ଆଜିକା ଦିନର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଇଏ ଗୋଟେ ପିଲା ଦେଖ ଏକୁ, ଇଏ ଗୋଟେ ପିଲା ଟିକେ ହାଇ କହିଦେଲ, ଏଇଭଳିଆ ହାଏ ହାଏ କହିଦେଲେ, ହାଏ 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 କହୁନ, ଏଇଭଳିଆ ହାଏ ହାଏ କୁହ, ହାଏ କହୁନ। ବିଲୁ ଷ୍ଟାର୍ଟ ହେଲା ଆମର ଆସିବା। ଖରା ପ୍ରବଳ। ଆମେ ଆଜି ଆସିମୁ ବୋଲି ଖରା ଜାଣି ଜାଣି ବାହାରିଛି, ଖତରନାକ ଖରା। ଏସବୁ ବସୁଛନ୍ତି, ଛେଳି ଯାଉଛନ୍ତି। କେଉଁ ପଟେ? ସେପଟେ ସେଟା କାହାର କ'ଣ ରହୁଛନ୍ତି? ଏଇ ଯେଉଁ ନୁହଁ କନ୍ଦିଆ ନା କ'ଣ ଗୋଟେ, ଏଇ ଯେଉଁ ସେଇ କନ୍ଦିଆ ଘର ରହୁଛନ୍ତି ସେପଟର। ଖରା ଆଜି କ'ଣ କଲାଣି, ମାନେ ଯେଉଁ ମାନେ ଦିନକୁ ଦିନ ବଢ଼ୁଛି, ରୁଇଆ ଲୋକ ଅଧିକ ବଢ଼ୁଛନ୍ତି ସବୁଦିନ, ମାନେ ଦିନକୁ ଦିନ ଅଧିକ ମାନେ ବଢ଼ିଲା ବେଳକୁ ଦିନ ଲୋକଙ୍କର ବିଲ ଚାଷ ଚାଲିଛି। କାରଣ ସିଏ ହେବାକୁ ସହିତ ବର୍ଷା ନ ହେଇକି ତା ବଦଳରେ ଖରାଟା ଆହୁରି ବାହାରୁଛି ଭର୍ତ୍ତି। ଖରା ତ ପୁରାପୁରି ମାନେ ଖରା ଏଇଖିଣି ପୁରାପୁରି ତୀକ୍ଷ୍ଣ, ତାର ତୀକ୍ଷ୍ଣ ରଶ୍ମି ପକେଇଛି। ଏଇଖିଣି ଯେଉଁ ଚାଷୀମାନେ ଚାଷ କରୁଥିବେ ଏଇ ଟାଇମ୍ର, ମାନେ ପୁରା ଖରା ତାଙ୍କୁ ଠିକ୍ ମାନେ କାପୁଥିବ। କୁହନି କୁହନି ଯେଉଁ ଟେନସନ୍। ରୁଆପୋତାଟା ମୋ ପାଇଁ ଗୋଟେ ଟେନସନ୍, କାହା ପାଇଁ ହଉ ନ ହଉ। ବିଲକୁ ତ ପଶେନି, ଖାଇବା ପିଇବା ନେଇକି ଯିବା ଆଣିବା କରିବା କ'ଣ ସେତିକିରେ ମୋତେ ଏତିକିରେ ବାଧେ। ତାହେଲେ ଭାବ, ଲୋକ ଯେଉଁ ଦିନ ଦିନ ପଡ଼ିକି ଯେଉଁ ଖରାରେ ଯେଉଁ ସେମାନେ ଚାଷ କରୁଛନ୍ତି ସେଇ ବିଲକୁ, ତାଙ୍କ ଅବସ୍ଥା କ'ଣ ହେଉଥିବ। ତଥାପି ସେମାନେ ମାନେ ତାଙ୍କ ବୃତ୍ତି ଛାଡ଼ୁନାହାନ୍ତି, କୌଳିକ ବୃତ୍ତି ଭାବରେ ସବୁ ବର୍ଷ କରିଚାଲିଛନ୍ତି। ତ ଆମେ ଫାଇନାଲି ସିଧାସଳଖ ଆସି ବିଲରେ ପହଞ୍ଚିଗଲୁ। ତା ବିଲରେ ଭ୍ୟୁଜ୍ ଆପଣଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ ବିଲ ମାନେ କେଉଁ ଭଳି ଚାଷ ହୁଏ। ଚାଷ ହୁଏ କ'ଣ ଆପଣ ତ ଜାଣିଥିବେ ଚାଷ କେଉଁ ଭଳି ହୁଏ, ତଥାପି ମୋ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖ।
4 ଘଣ୍ଟା ରହୁଛୁ।
ହଁ।
ଆମେ 600 ଟଙ୍କା ନେବୁ, ଯଦି କେହି ଡାକିବା କଥା ଡାକିବ, ନହେଲେ ଖାଲିଟା ଯିବୁ।
ଖାଇବା ପିଇବା କଥା କହୁନ, କ'ଣ ଖାଇବା ପିଇବା ଦେବେ?
ସକାଳୁ ଟିଫିନି ପାନ, ସକାଳୁ ଟିଫିନି ପାନ ଜଳଖିଆ। ଆଉ ତା ବେଳକୁ ଆମର 12ଟା ବେଳକୁ ପଳେଇବୁ।
ଭୋରୁ ଉଠିକି ଯିବ, 12ଟା ବେଳକୁ ପଳେଇଯିବ।
6ଟା।
6ଟାରୁ 12ଟା।
ହଉ।
ପାଣି ବୋତଲ ନିଅ।
ସୂରୁଜ ଦେଖିପାରୁଥିବେ, ମାନେ ଏ ସାଇଡ଼୍ ଜମାରୁ ବିଲ ରୁଆ ହେଇନି, ଷ୍ଟାର୍ଟ ହେବ ଆମର। ସାମ୍ନାରେ ବି କେତେଟା ରୁଆ ଚାଲିଛି। ନା କହିଲେ ବା କୃଷି ବିଭାଗ। ହଁ, କହିଲେ ବା, ସିଏ କହିଲା କୃଷି ବିଭାଗ। ହଉ, ଯାହା ଦରକାର ଡାକିଏ।
ନମ୍ବର ଦେଇଦେଇଛୁ ନା?
ନମ୍ବରଟା ତଳେ ମେନସନ୍ କରିଦେବା। ହୁଁ। ସେପଟେ ବି ଚାଲିଛି ଦେଖ, ସେପଟେ ବି ଚାଷ କରୁଛନ୍ତି। ସେପଟେ ବି ଚାଷ ଚାଲିଛି, ଆଉ ଏପଟେ ତ ରୁଆ ଚାଲିଛି। ଆଉ ଦି ଦି ଜଣ ଆସି ଶିଖୁଛନ୍ତି ଆଜି। ଏମିତି ହାଇ କହୁନ ଦି ଜଣ। ହଁ, ମିଲି କହ। ହଁ, ଏଇ ମିଲି ଲାଜ ମାରିଲା, ମିଲିକି ଲାଜ ମାରିଲା। ସେ ଯୋଉ ଖସିବ ଯୋଉ କହୁଛୁ ନା, ଧୀରେ ପଡ଼ିବ, ଫୁଟିବ ଯୋଉ। କେତେ ଉଞ୍ଚାରେ ଯାଉଛି, ମେଘ ଦିନେ ଦେଖା ହେଇଥାନ୍ତାନି। ଆକାଶରେ ଉଡ଼ା ଜାହାଜ। ଲୋକ ପଡ଼ିଛନ୍ତି। ସିଧାସଳଖ ମୁଁ ଯାଉଛି କିଛି ଆଣିବା ପାଇଁ। ତା ଭୋକ ଲାଗିଲାଣି ତ କିଛି ନାସ୍ତା କରିଏ। ସନ୍ଧ୍ୟା ହେଇଗଲାଣି ତ ସନ୍ଧ୍ୟାର ଚାଏ, ନାଲି ଚାଏ ବିସ୍କୁଟ୍ ନେଇକି ଆସିଲା ପରେ ସେମାନେ ଖାଇବେ। ଖାଇସାରିଲା ପରେ ସିଧା ପଳେଇ ଯିବେ। ମୋ ଡ୍ୟୁଟି ହେଲା ମୁଁ ଖାଲି ଡାଇରେକ୍ସନ୍ସ ଦେଉଛି କ'ଣ କରିବା ନାହିଁ। ତ ଚାଲ ନେଇକି ଆସିବା। କେଉଁ ବାଉଁକି କ'ଣ ଅଛି? ବିଲରେ ଅଛି। ହେଇ ହେଇଠି।
ଏତେ ବେଣୁସୁ ଆସି ଲାଭ କ'ଣ? ସो ଯିବା ସିଧାସଳଖ, ସେମାନେ ଅଛନ୍ତି ବିଲରେ, ତ ମୁଁ ଚାଲିଛି ସିଧା ଆଣିବା ପାଇଁ। ତ ଦେଖିପାରୁଥିବେ ଗାଁରେ କ'ଣ ସମସ୍ତେ ତ ଗାଁରୁ ହିଁ ବିଲଙ୍ଗସ୍ କରନ୍ତି ସହରକୁ। ମୋ କଥା କାହିଁ ମୁଁ ମୋ ଓପିନିଅନ୍ ଦେବି, ତ ସମସ୍ତଙ୍କ କଥା ଗାଁରେ ରହିଲେ ଏଇଭଳିଆ ମାନେ କାମ କରିବାକୁ ତ ମାନେ କଷ୍ଟ ନୁହଁ, ଏଟା ଗୋଟେ ଖୁବ୍ ଗର୍ବର କଥା କି ଆମେ ଅମଳ ମାନେ ଆମେ ଚାଷ କରି ଅମଳ କଲା ପରେ ଯାଇକି ସେଟା ଟ୍ରାନ୍ସଫର୍ ହୁଏ ଅନ୍ୟ ଷ୍ଟେଟ୍କୁ କି ଅନ୍ୟ ଜାଗାକୁ। ସେମାନେ ତାପରେ ତାକୁ ଖାଦ୍ୟ ରୂପରେ ସେମାନେ ତାକୁ ଗ୍ରହଣ କରନ୍ତି, ଅବଶ୍ୟ ପଇସା ଦେଇ କିଣନ୍ତି, କିନ୍ତୁ ଆମରି ହାତରୁ ହେଇଥିବା ଧାନ ସେମାନଙ୍କ ପାଖ ଯାଇ ପହଞ୍ଚେ। ତ ସେଇଟା ଗର୍ବ ଲାଗେ ଯେ ଗୋଟେ କୃଷକ ପୁଅକୁ କି ମାନେ ନିଜ କୌଳିକ ବୃତ୍ତିକି ଛାଡ଼ି ନାହିଁ, ସେ ସେଇଟା କରିଛି। ସେଇଥିପାଇଁ ସେଇଭଳିଆ କଥା। ତ ଯିବା ସିଧାସଳଖ, ନେଇକି ଆସିଲା ପରେ ଆପଣଙ୍କୁ ଆଉ ବାକି ଭିଡ଼ିଓ ମୁଁ ଦେଖାଉଛି। ଆଉ ବାକି ତ ସବୁଠାରୁ ଏଇ ଦିନର ଏଇ ମାନେ ଏଇ ସିଜିନ୍ଟା ପାଇଁ, ଏଇ ସିଜିନ୍ଟାକୁ ମାନେ କୃଷକ ଘରର ଲୋକମାନେ ବହୁତ ବହୁତ ଭଲ ପାଆନ୍ତି, କାହିଁକିନା ଯେଉଁମାନେ କୃଷକ ଘର ଲୋକ ହେଇଥିବେ ସେ ଠିକ୍ ବୁଝିପାରୁଥିବେ। ଆଉ ବାକି ସହରୀ ଲୋକମାନଙ୍କର କ'ଣ, ସହରୀ ଲୋକମାନଙ୍କର ଅଫିସ୍ ଯିବେ ମାନେ ଦିନ ତାଙ୍କର, ଆମର କ'ଣ ପରମାନେଣ୍ଟ ଡ୍ୟୁଟି ନୁହଁ ଗାଁ ଲୋକଙ୍କର, ତାଙ୍କର କିନ୍ତୁ ପରମାନେଣ୍ଟ ଡ୍ୟୁଟି। ସକାଳେ ଉଠିଲେ, ସକାଳେ ଉଠିବେ, ଖାଇବେ ପିଇବେ, ଡ୍ୟୁଟି ବାହାରି ଯିବେ ସକାଳୁ ସନ୍ଧ୍ୟା ଯାଏଁ, ପୁଣି ସନ୍ଧ୍ୟାବେଳେ ଆଇଲେ କେଉଁଠି ଜଷ୍ଟ ବୁଲିଲେ ଯେ ବୁଲିଲେ, ପୁଣି ସିଧା ରହିଲେ, କେବଳ ତାଙ୍କୁ ରବିବାର ଛୁଟି। କିନ୍ତୁ ଏ ଗାଁ ଲୋକଙ୍କର କ'ଣ, ଗାଁ ଲୋକଙ୍କର ଗୋଟେ ଏଇଟା ବଡ଼ ବଡ଼ ପ୍ରଫିଟ୍ ଯେ ସିଜିନ୍ ଆସିଲା ଖଟିଲେ, ମାନେ ସିଜିନ୍ ଆସିଲା ମାନେ ସବୁଦିନ କାମ କଲେ, ଆଉ ସିଜିନ୍ ବାଦ ଆଉ ବାକି ଯେଉଁ ରହିଲା ଇଏ 3 ମାସ ଖଟିଲେ, ଆଉ ବାକି ଯେଉଁ ରହିଲା 9 ମାସ, 9 ମାସରୁ ପୁଣି 3 ମାସ ଏକ ଘରେ 6 ମାସ ଖଟିଲେ, 6 ମାସ ଫ୍ରିରେ ଘରେ ବସିଲେ। ଆଉ କିନ୍ତୁ ବିଜନେସମ୍ୟାନ୍ ଆଉ ବାକି ସହରୀ ଲୋକଙ୍କର ତାଙ୍କର ହେଲେ ହୋଲ୍ ଇୟର୍ ମାନେ ପୁରାପୁରି 12 ମାସ ମଧ୍ୟ ପ୍ରତି ମାସ ସିଏ ଗଲେ, ପ୍ରତି ମାସ ପ୍ରତି ମାସ କାମ, ପ୍ରତି ମାସ ପଇସା। ତ ଏଇଟା ଡିଫରେଣ୍ଟ ଯେ ଗୋଟେ ଗାଁର ପିଲା ଭିତରେ ଆଉ ଗୋଟେ ସହରରେ ରହୁଥିବା ପିଲା ଭିତରେ ଏଇଟା ଗୋଟେ ବଡ଼ ଡିଫରେଣ୍ଟ। ଖାଲି ଯାହା ଅଗଡ଼ା ଦେଖାହେଉଛି। କ'ଣ ଦେଖେଇମି, ସେ ଦେଖି ଦେଖି ଯାଇଛି, ପୁଣି କ'ଣ ବାପାକୁ ଦେଖେଇବି? କିନ୍ତୁ ବେଶୀ ପାଣିରେ ରୋଇତେ ଭଲ ଲାଗିବ ନା, ଖରା କିନ୍ତୁ କାଟିବନି। ହଁ, ଥଣ୍ଡା ଧରିବ କିନ୍ତୁ ଖରା କାଟିବନି ନା। ମାନେ ରୋଇବା ପାଇଁ ଯେଉଁ ଆସିଥିଲେ ସେଗୁଡ଼ା ପକେଇ ନାହିଁ ଭିଡ଼ିଓଟା, ତ ଏଇଟା ଲାଷ୍ଟରେ ବନେଇଦେଲି ଶେଷ ଦିନରେ, ତ ସେଇଟାକୁ କନଭର୍ଟ କରି ଗୋଟିଏ ଭିଡ଼ିଓ ମାଧ୍ୟମରେ ପକେଇବି, ମାନେ ପକେଇବୁ ନା ଏଇ ଭିଡ଼ିଓଟା, ସେଇ ଭିଡ଼ିଓଟି ପଡ଼ିବ। ତ ଭଲ ଲାଗିବ କି ଭଲ ଲାଗୁଛି କି ନାହିଁ ସେଇଟା କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ଷ୍ଟାର୍ଟ ହେଲା କାମ ମୁଁ ପଳେଇଥିଲି ଭୁବନେଶ୍ୱର ଯାଇଥିଲି, ଆଜି ଆସିଲି, ଆଜି ନୁହଁ 2 ଦିନ ତଳେ ଆସିଲି, କିନ୍ତୁ ଆଜି ଲାଷ୍ଟ ହେଲା ବିଲ ରୋଇବା। ତ ଭାବିଲି ସେଦିନ ଭିଡ଼ିଓ ଆଉ ଆଜିକା ଭିଡ଼ିଓ ସବୁ ଗୋଟିଏ କନଭର୍ଟ କରି ଗୋଟିଏ ଏକୁରେ ଆଜିକା ଗୋଟିଏ ବ୍ଲଗ୍ କରି ପକାଇମି। ଆଉ ଭିଡ଼ିଓଟି କେମିତି ଲାଗିଛି କହିବେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭଲ ଲାଗିଲା କି ଖରାପ ଲାଗିଲା, ଭଲ ହେଇଛି କି କିଛି ତ୍ରୁଟି ରହିଯାଇଛି। ତ ପୁରା ସଞ୍ଜ ହେଇଗଲାଣି, ତ ସଞ୍ଜ ହେଇଗଲାଣି, ଆମେ ସିଧା ଏବେ ଯିମୁ ଘରକୁ। ସେପଟେ ଚାଲିଛି ମୋର, ସେପଟେ ଯେଉଁ କୁହନ୍ତି ଭାର, ସେପଟେ ମୋର ଭାର ବନା ଚାଲିଛି, ଘରକୁ ନେଇକି ଯିମି ସିଧା ଭାର।
ବେରୁଆ ପଛ କ୍ୟାମେରା ପାଉନାହିଁ ଲୋ, ଆଗ କ୍ୟାମେରା। ତୁ କହିଲୁ ଆଗ କ୍ୟାମେରା କର।
ଦେଖି ଦେଖି ଚାଲ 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 ଯାଉଛନ୍ତି, ସେଇଗୁଡ଼ା ଦେଖି ଦେଖି ଯିବୁ। ତ ସିଧାସଳଖ ଆମେ ଚାଲୁଛୁ ଘରକୁ। ମୋ କ୍ୟାମେରା ଯିଏ ଧରିଛି ସିଏ ବହୁତ ବଡ଼ ଗୋଟେ ବଡ଼ କ୍ୟାମେରାମ୍ୟାନ୍, ଦୀର୍ଘ 20 ବର୍ଷ ପାଖରୁ ଆସିଥିଲା, ଦେଖିକି ଜାଣିପାରୁଥିବେ।
ବହୁତ ଅଭ୍ୟାସ
ସିଚୁଏସନଟା।
କେମିତି ଥରି ଥରି ଧରୁଛି।
ସିଧା ଆଉ ବେଶୀ କ୍ୟାମେରାମ୍ୟାନ୍କୁ ଦବାନି କ୍ୟାମେରା ଧରିବା ପାଇଁ, କାରଣ ହାତ ବଥା ହବ, ମୋବାଇଲ ପୁଣି ଖସି ପଡ଼ିବ ପାଣିଲ।
ପ୍ରେସର ବାହାରି ପଡ଼ିବ,
ତ ସିଧାସଳଖ ଏବେ କ୍ୟାମେରାଟି ମୋ ହାତକୁ ପଳେଇ ଆସିବ।
ବନ୍ଦ କର।
ସଞ୍ଜ ହେଇଗଲାଣି, ପୁରା ସନ୍ଧ୍ୟା ହେଲା। ଆମର ଆଜି ଲାଷ୍ଟ, ମାନେ ପୁରା କୁହନ୍ତି ଯେ ଗୋଟେ କମ୍ପ୍ଲିଟ୍ କରିକି ସିଧା ଫେରିଲେ ସରିଲା। ତ ମୁଁ ମୁଣ୍ଡେଇଛି ସବୁ ଜିନିଷ, ମୋତେ ଅଧିକ ବଜ୍ର, ମାନେ କହିଲା ଭଳିଆ ବଜ୍ର ସହିତ ଓଜନ ସମାନ, ସେଗୁଡ଼ା ମୋତେ ଦିଆହେଇଛି। ତ ସିଧା ଚାଲୁଛୁ। ଏପଟେ ବିଲ ସବୁ ରୁଆ ସରିଲାଣି, ବାକି ଏଇପଟେ ଦୁଇଟା ବିଲ ଅଛି, କେଉଁ ଖଦାଳି ଆଙ୍କର ହେଇଥିବ। ଏଇ ଗୋଟେ ଦୌଡ଼ିକି ପଳେଇଲା ପାଗଳ ହେଇ।
ଆଜିକାର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ଭିଡ଼ିଓଟି କେଉଁଭଳି ଭାବରେ ଆପଣଙ୍କୁ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ, ଲଭ୍ you all. ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ।